ନମସ୍କାର, ଆସନ୍ତୁ ଆଜି ଜାଣିବା 64 ଯୋଗିନୀମାନଙ୍କ ଆବିର୍ଭାବ ସମ୍ପର୍କରେ। କିମ୍ବଦନ୍ତୀ ଅନୁସାରେ ଚଣ୍ଡୀ ପୁରାଣ ଓ ଦେବୀ ପୁରାଣରେ 64 ଯୋଗିନୀମାନଙ୍କର ଆବିର୍ଭାବ ସମ୍ପର୍କରେ ଉଲ୍ଲେଖ। ମହିଷାସୁରର ଅତ୍ୟାଚାରରେ ତ୍ରିଭୁବନ ପ୍ରକମ୍ପିତ ହେବା ସଙ୍ଗେ ସଙ୍ଗେ ଦେବତାମାନଙ୍କର ଆସନ ଟଳମଳ ହୋଇଥିଲା। ସର୍ବଦେବତା ଆସି ପ୍ରଭୁ ବିଷ୍ଣୁଙ୍କ ପାଖରେ ପହଞ୍ଚି ଏବଂ ଗୁହାରି କରିଥିଲେ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କର ସହିତ ସର୍ବଦେବଙ୍କର ଶକ୍ତି ବଳରେ ମା ଦୁର୍ଗା ଆବିର୍ଭୂତା ହୋଇ ଦୁର୍ଗା ଦେବୀ ଓ ମହିଷାସୁରର ଯୁଦ୍ଧ ସମୟରେ ରକ୍ତବୀର୍ଯ୍ୟ ନାମକ ଏକ ପ୍ରତାପୀ ଦାନବର ରକ୍ତବିନ୍ଦୁମାନ ତଳେ ପଡ଼ି ସେଥିରୁ ସହସ୍ର ଦାନବ ସୃଷ୍ଟି ହୋଇ ମାତା ଦୁର୍ଗାଙ୍କ ସହିତ ଯୁଦ୍ଧ କରୁଥିଲେ। ଏହି ସବୁ ଦାନବକୁ ନିହତ କରିବା ପାଇଁ ମା ଦୁର୍ଗା ପ୍ରଖର ବିଶ୍ୱାସରୁ ଯୋଗିନୀମାନେ ସୃଷ୍ଟି କରିଥିଲେ। ସେହି ଯୋଗିନୀମାନେ ରକ୍ତବୀର୍ଯ୍ୟ ଅସୁରର ଶରୀରରୁ ନିର୍ଗତ ହେଉଥିବା ରକ୍ତବିନ୍ଦୁକୁ ତଳେ ପକାଇ ନ ଦେଇ ପିଇ ଦେଉ, ଫଳରେ ଆଉ ଦାନବ ଗଣ ସୃଷ୍ଟି ହେଲେ ନାହିଁ। ତେଣୁ ମା ଦୁର୍ଗା ରକ୍ତବୀର୍ଯ୍ୟକୁ ସହିତ ସମସ୍ତ ଅସୁରଙ୍କୁ ନିହତ କରିଥିଲେ। ଏହା ଫଳରେ ଧରାପୃଷ୍ଠରେ ଶାନ୍ତି ପ୍ରତିଷ୍ଠା ହୋଇଥିଲା। କାଳକ୍ରମେ ଏହି ଯୋଗିନୀମାନେ ବିଭିନ୍ନ ପୀଠରେ ପୂଜା ପାଉଛନ୍ତି। ଏହି ଯୋଗିନୀମାନଙ୍କ ମଧ୍ୟରୁ ହୀରାପୁର ଠାରେ 64 ଯୋଗିନୀ ରୂପେ ପୂଜା ପାଉଛନ୍ତି, ଯାହାକି ଆଜି ସେହି ଯୋଗିନୀ ପୀଠ ହୀରାପୁର ରୂପେ ବିଦ୍ୟମାନ। ହିନ୍ଦୁ ତନ୍ତ୍ରରେ 64 ଯୋଗିନୀ ମାନଙ୍କର ଉତ୍ପତ୍ତି ସମ୍ପର୍କରେ ସ୍କନ୍ଦ ପୁରାଣ, କାଳିକା ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ଏହି 8ଟି ଆଦିଶକ୍ତି ହେଲେ ଉଗ୍ରଚଣ୍ଡୀ, ଭଦ୍ରକାଳୀ, ଦୁର୍ଗା, ଉଗ୍ରତାରା, କୌଶିକା, କାଳୀ, ଦେବଦୂତୀ ଓ ଚଣ୍ଡିକା। ହୀରାପୁର 64 ଯୋଗିନୀ ପୀଠ ଅନତି ଦୂରରେ ପୁରାତନର ଉତ୍କଳ ରାଜଧାନୀ ଶିଶୁପାଳଗଡ଼ରେ ଅବସ୍ଥିତ। ସେହିପରି ମହାଭାରତ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, କାଳୀ ରହୁଥିବା ଏକ ପ୍ରଶସ୍ତ ସ୍ଥାନକୁ ବେଳେ ମହାଦେବ ବୁଲି ଆସୁଥିଲେ। ଏହି ପ୍ରଶସ୍ତରେ ଚାରୋଟି ଦିଗରେ ଚାରୋଟି ଦ୍ୱାର ଥିଲା। ଏହାକୁ 64 ଯୋଗିନୀ ଓ ଭୈରବୀ ମାନେ ଜଗୁଥିଲେ। କିମ୍ବଦନ୍ତୀ ଅନୁସାରେ ମା ଦୁର୍ଗା ଦାନବ ସଂହାର ନିମନ୍ତେ 64 ରୂପ ନେଇଥାନ୍ତି। ଯୁଦ୍ଧ ପରେ ଯୋଗିନୀମାନେ ଦୁର୍ଗାଙ୍କୁ ଏହି ମନ୍ଦିର ତିଆରି କରିବା ପାଇଁ ଅନୁରୋଧ କରିଥିଲେ। 64 ଯୋଗିନୀ ପୀଠରେ ଦଶଭୁଜା ମହାମାୟାଙ୍କ ପ୍ରତିମା ଇଷ୍ଟଦେବୀ ଭାବେ ପୂଜିତ। ପୀଠରେ ବୃତ୍ତକାର ଶକ୍ତି କେନ୍ଦ୍ରରେ ଅଷ୍ଟଭୁଜା ମହାମାୟାଙ୍କ ପ୍ରତିମା ପୂଜା ପାଉଥିବା ବେଳେ ତାଙ୍କ ସହିତ 64 ଯୋଗିନୀ ମୂର୍ତ୍ତି ଲାଗି ରହିଛନ୍ତି। ଏହି ଯୋଗିନୀଗଣ ଦେଉଳ କାନ୍ଥରେ ଥିବା 64 ଠାଣିରେ ସେମାନଙ୍କ ବାହନ ଉପରେ ବିରାଜମାନ। ସେମାନେ ସୁନ୍ଦର ବେଶଭୂଷା ସହିତ ନାନାଦି ଅସ୍ତ୍ରଶସ୍ତ୍ରରେ ଧାରଣ କରିଛନ୍ତି। 64 ଯୋଗିନୀଙ୍କର କେଶ ବିନ୍ୟାସ ଭିନ୍ନ ଭିନ୍ନ। ଏଠାରେ ପୂଜିତ 64 ଯୋଗିନୀ ମୂର୍ତ୍ତିମାନଙ୍କର ଉଚ୍ଚତା ପ୍ରାୟ 2 ଫୁଟରୁ 2.5। ଗୁଡ଼ିକ କଳା ମୁଗୁନି ପଥରରେ ମଧ୍ୟ ନିର୍ମିତ। ଦେଉଳର ପରିସରରେ ଭେଙ୍କଟେଶ୍ୱର ଶିବ ମନ୍ଦିର ରହିଛି। ପୂଜିତ ହେଉଥିବା ଶିବଲିଙ୍ଗଟି କୁହାଯାଏ 64 ଯୋଗିନୀ ଉପାସନା କରିବା ଦ୍ୱାରା ଭକ୍ତମାନଙ୍କର ଅଶେଷ ଉପକାର ସାଧିତ ହୋଇଥାଏ। କୁହାଯାଏ 64 ଯୋଗିନୀଙ୍କ ନାମ ଜପ କଲେ ଶରୀରରୁ ସର୍ବବ୍ୟାଧି ଦୂର ହୋଇଥାଏ, ଶିଶୁମାନଙ୍କର ରୋଗ ନାଶ ହୋଇ ଗର୍ଭବତୀ ନାରୀଙ୍କର ଗର୍ଭ ସମୟରେ ବେଦନା ଦୂର ହୋଇ ସର୍ବୋପରି ଭକ୍ତମାନଙ୍କର ମାନସିକ ପୂରଣ ମଧ୍ୟ ହୋଇଥାଏ। ଖ୍ରୀଷ୍ଟୀୟ ସପ୍ତମ ଓ ଅଷ୍ଟମ ଶତାବ୍ଦୀରେ ଭୌମବଂଶୀୟ ଶାନ୍ତା ନାମକ ଜଣେ ରାଜା ଏଠାରେ ରାଜୁତି କରୁଥିଲେ। ତାଙ୍କର ହୀରାବତୀ ନାମକ ଜଣେ ପାଟରାଣୀ ଥିଲେ। ରାଣୀଙ୍କର ନାମ ଅନୁସାରେ ଏହି ଗ୍ରାମର ନାମ ହୀରାପୁର। କିମ୍ବଦନ୍ତୀ ଅନୁସାରେ ରାଣୀ ହୀରାବତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 64 ଯୋଗିନୀ ପୀଠ ହୋଇଥିଲା। ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଶୈଳୀରୁ ମଧ୍ୟ 64 ଯୋଗିନୀ ମନ୍ଦିରଟି ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଅନୁମତ। ଏହା ଭୌମ ଓ ସୌମ୍ୟ ରାଜବଂଶ ସମୟରେ ପ୍ରତିଷ୍ଠିତ ହୋଇଥିବା ବୋଲି ଜଣାଯାଏ। ଏହା ଏକ ଶକ୍ତିପୀଠ ହୋଇଥିବାରୁ ତନ୍ତ୍ର ସାଧନା ପାଇଁ ଏଠାକୁ ବହୁ ତନ୍ତ୍ର ସାଧକ ଆଗମନ ହେଉଥିଲେ। ମଧ୍ୟପ୍ରଦେଶରେ ଜବଲପୁର ଏବଂ ଓଡ଼ିଶାର ହୀରାପୁର ଓ ରାଣୀପୁର ଜରିଆରେ ରାଜତ୍ୱ କାଳରେ କଳା ପାହାଡ଼ ଏହି ମନ୍ଦିର ଭାଙ୍ଗିଛି ଓ ବର୍ତ୍ତମାନ ତାହାର ଭଗ୍ନାବଶେଷ ପ୍ରତୀୟମାନ ବୋଲି ଗ୍ରାମବାସୀ।